ଆସନ୍ତା ଡିସେମ୍ବର 16ରୁ ଆରମ୍ଭ ହୋଇପାରେ ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ତେବେ ମରାମତି ସମୟରେ ରତ୍ନ ସିଂହାସନରୁ ଶ୍ରୀଜୀଉଙ୍କୁ ସ୍ଥାନାନ୍ତର କରାଯିବ ନାହିଁ। ଏନେଇ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସେବାୟତଙ୍କ ସହ ବୈଠକ ପରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଜଗମୋହନ ମରାମତି ପାଇଁ ଶ୍ରୀମନ୍ଦିର ନୀତି ରାତି 2ଟାରୁ ଆରମ୍ଭ ହେବ। ମହାପ୍ରସାଦ ମଧ୍ୟ ଅପରାହ୍ନ 2ଟା ପରିବର୍ତ୍ତେ 4-5 ଘଣ୍ଟା ପୂର୍ବରୁ ବାହାରିବ। ପୂର୍ବାହ୍ନ 11ଟା ସୁଦ୍ଧା ସମସ୍ତ ନୀତି ସମାପ୍ତ କରି ଏଏସ୍ଆଇକୁ କାମ କରିବାକୁ ଛଡ଼ାଯିବ। ସନ୍ଧ୍ୟା 7ଟା ଯାଏ କାମ ଚାଲିବ। ଏହି ସମୟରେ ଭକ୍ତ ଜଗମୋହନ ଭିତରକୁ ପ୍ରବେଶ କରିପାରିବେ ନାହିଁ। ବାହାର କାଠ ପାଖରୁ ହିଁ ଦର୍ଶନ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଷ୍ଟିଲ୍ ପ୍ଲାଟଫର୍ମ କରି ଏଠାରେ କାମ ଆରମ୍ଭ ହେବ। ତେବେ କାନ୍ଥରୁ ପ୍ଲାଷ୍ଟର ଛଡ଼ାଇବା ପରେ ହିଁ ମରାମତି କିଭଳି ହେବ ସେ ସଂକ୍ରାନ୍ତରେ ଜଣାପଡ଼ିବ। ମରାମତି କାମ ଆସନ୍ତା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଏସ୍ଆଇ ଓ ଶ୍ରୀମନ୍ଦିର ଟେକ୍ନିକାଲ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆରାଉଣ୍ଡ 16th December ଆଡ଼କୁ କାମ ଆରମ୍ଭ କରିବା ପାଇଁ ଏବଂ ଦିନବେଳେ ଗୋଟେ ସିଫ୍ଟ ପାଇଁ ଦିନ 11ଟାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରାଯିବ କାମ କରିବା ପାଇଁ। ତା ପାଇଁ ଗୋଟେ ୱାର୍କିଂ ପ୍ଲାଟଫର୍ମ ଷ୍ଟିଲ୍ର କରାହେବ, ଯାହା ଉପରେ ସେମାନେ କାମ କରିବେ। ଆମେ ଚେଷ୍ଟା କରିବୁ ଗୋଟେ ସିଜନରେ କମ୍ପ୍ଲିଟ୍ କରିବା ପାଇଁ, ନେକ୍ସଟ ରଥଯାତ୍ରା ଯେଉଁ ଅଛି ସ୍ନାନ ପୂର୍ଣ୍ଣିମା ତା ପୂର୍ବରୁ ସାରିବା ପାଇଁ।
16 ତାରିଖରୁ କାମ ଆରମ୍ଭ ହେବା ପାଇଁ ସେ ଆମର ଯୋଜନା ରହିଛି, ଆଉ ଆମେ ଚେଷ୍ଟା କରିବୁ ସେଇ ଦିନଠୁ ଆରମ୍ଭ କରିବୁ। ଆମକୁ ତ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ଆଗରୁ, ସେଇଟା 11ରୁ 7।